ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସିରିଏଲରେ ଆସିଗଲା ନୂଆ ଟୁଇଷ୍ଟ। ମୁକ୍ତି ପୁରା ପରିବାରକୁ କାଲିଠାରୁ ବଞ୍ଚେଇ ଦେବେ। ହେଲେ କ'ଣ କରିବା ସାଙ୍ଗମାନେ, ଆଦି କ'ଣ ମୁକ୍ତି ଜୀବନକୁ ଫେରି ପାଇବେ ନା ମୁକ୍ତି ସବୁଦିନ ପାଇଁ ଆଦିକୁ ଛାଡ଼ି ଚାଲିଯିବ? ସବୁ କିଛି ଜାଣିବାକୁ ହେଲେ ଆପଣମାନଙ୍କୁ ଫୁଲ୍ ପ୍ରୋମୋ ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ମୁକ୍ତିକୁ ସାପ କାମୁଡ଼ି ଦେଇଥିବ ଆଉ ସେଥିପାଇଁ ସେ ତଳେ ପଡ଼ିଯାଇଥିବେ। ଆଦି କିନ୍ତୁ ତାଙ୍କୁ ଧରି ନେଇଥିବେ। ତାପରେ ଆଦି ମୁକ୍ତି ତମେ ମୋତେ ଏମିତି ଛାଡ଼ି ଯାଇପାରିବନି ବୋଲି କହି ମୁକ୍ତି ମୁକ୍ତି ବୋଲି ଡାକିବେ। ଏପଟେ ଜେଜେମା କହିବେ, ଏ ସୁନ୍ଦରୀ, ତୁ ସୁନ୍ଦରୀ କହି ତାଙ୍କ ପାଖକୁ ଆସିବେ ଆଉ ତୁ ଉଠି ପଡ଼େ ମା, ଉଠି ପଡ଼େ ମା ବୋଲି କହିବେ। ତାପରେ ଜେଜେମା କହିବେ, ଆଦି ବାବା, ମୁକ୍ତି ଦେହରେ ବିଷ ପୁରା ଚାରିଆଡ଼େ ହେବା ଆଗରୁ ଆମେ ହସ୍ପିଟାଲ ନେଇକି ଯିବା। ତାପରେ ଆଦି ପକେଟରୁ ରୁମାଲ କାଢ଼ି ମୁକ୍ତିର ଗୋଡ଼ରେ ବାନ୍ଧିଦେବେ ଆଉ ମୁକ୍ତି ଗୋଡ଼ରେ ଥିବା ବିଷକୁ କାଢ଼ିବେ। ହେଲେ କ'ଣ କରିବା ସାଙ୍ଗମାନେ, ଯେହେତୁ ମୁକ୍ତିଙ୍କ ଶତ୍ରୁ ବହୁଟେ ହେଇଗଲେଣି, ସେଥିପାଇଁ ଶତ୍ରୁମାନେ ବ୍ୟସ୍ତ ନ ହୋଇ କେମିତି ମୁକ୍ତି ସବୁଦିନ ପାଇଁ ଆଖି ବୁଜି ଏ ଘର ଛାଡ଼ି ଚାଲିଯିବ ସେ ଚିନ୍ତା କରୁଥିବେ ଧନଶ୍ରୀ, ନତାଶା ଆଉ ଶାଲିନୀ। ହେଲେ ରାଗିଣୀ କିନ୍ତୁ ଚେଞ୍ଜ ହେଇଯାଇଥିବେ, କାହିଁକି ନା ଏତେ ବର୍ଷ, 20 ବର୍ଷ ପରେ ତାଙ୍କ ଭଉଣୀକୁ ସେ ପାଇଛନ୍ତି, ସେଥିପାଇଁ ସେ ବହୁତ ବ୍ୟସ୍ତ ହୋଇ ପଡ଼ିଥିବେ। ତାପରେ ଆଦି ମୁକ୍ତିର କିଛି ବି ହେବନି ତମର କହି ମୁକ୍ତିକୁ ନେଇ ହସ୍ପିଟାଲ ଚାଲିଯିବେ। ହସ୍ପିଟାଲରେ ସମସ୍ତେ ଥିବେ ଆଉ ବିକ୍ରାନ୍ତ ଆସି ପହଞ୍ଚିବେ। ଜେଜେମା କହିବେ, ବିକ୍ରାନ୍ତ, ତୋର ବେଶୀ କିଛି ହେଇନି ତ? ବିକ୍ରାନ୍ତ କହିବେ, ନାଇଁ ଜେଜେମା, ମୋର ବେଶୀ କିଛି ହୋଇନି, ଗୁଳିଟା ସାଇଡ଼୍ରେ ବାଜି ଚାଲିଯାଇଛି। ହେଲେ ଜେଜେମା, ଭାଇ କାହିଁ ଦେଖାଯାଉନି? ମୁଁ ତ ଭାଇକୁ ଦେଖୁନି, ସେ କୁଆଡ଼େ ଚାଲିଯାଇନି ତ? ବିକ୍ରାନ୍ତ ଆଦିକୁ ଖୋଜିବାକୁ ବାହାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦି କ'ଣ କାଲିକୁ ଛାଡ଼ିଦେବ ନା ତାକୁ ଜୀବନରୁ ମାରିଦେବ? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।